କଟକ ସହରାଞ୍ଚଳରେ ଗୁରୁବାର ୩୪ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଏଥିରୁ ୨୧ ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ୫ଟି ଇନ୍ଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଓ ୮ଟି ସ୍ଥାନୀୟ ମାମଲା ସାମ୍ନାକୁ ଆସିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଦେୱାନ ବଜାର ୨ ଜଣ ମହିଳା ଓ ୩ ଜଣ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଦେୱାନ ବଜାର ତନ୍ତି ସାହିର ୨ ଜଣ ପୁରୁଷ, ଜଣେ ମହିଳା, ବିକେ ରୋଡ ଗାମୋଡିଆ ନ୍ୟୁ କଲୋନୀର ୨ ଜଣ ମହିଳା ଓ ପୁରୁଷ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୁଣା ରାଉସା ପାଟଣାର ଜଣେ ପୁରୁଷ ଓ ୩ ଜଣ ମହିଳା, ଡଗରପଡ଼ା ବଣିଆ ସାହିରୁ ୨ ଜଣ ମହିଳା ଏବଂ ମୁଗଭଙ୍ଗା ପ୍ରିଷ୍ଟିନ୍ ଆପାର୍ଟମେଣ୍ଟରୁ ୨ ଜଣ ପୁରୁଷ ପଜିଟିଭ ବାହାରିଥିବା ସୂଚନା ମିଳିଛି। ତେଣେ ଗୋପାଳପୁର ମାଷ୍ଟର କଲୋନୀର ଜଣେ ମହିଳା କୋଭିଡ ଯୋଦ୍ଧା ଓ ଗୋପାଳପୁର ପାଇକ ସାହିର ଜଣେ ମହିଳା ମଧ୍ୟ ନୂଆ ଆକ୍ରାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡର ୫ ଜଣ ପୁରୁଷ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ କୋଭିଡ ଯୋଦ୍ଧା ଅଛନ୍ତି। ଏହାବାଦ ଡଗରପଡ଼ା ବଣିଆ ସାହିର ୩ ଜଣ ମହିଳା, ଶିବ ବଜାର ପୁରୁଣା ରାଉସପାଟଣାର ଜଣେ ପୁରୁଷ ଓ ଜଣେ ମହିଳା ପଜିଟିଭ ବାହାରିଛନ୍ତି। ସେହିପରି ତଳ ତେଲେଙ୍ଗା ବଜାର ଜଣେ କୋଭିଡ ଯୋଦ୍ଧା ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ ସଂଖ୍ୟା ୪୭୮ରେ ପହଞ୍ଚିଥିବା ବେଳେ ଏଥିରୁ ୨୩୬ ଜଣ ସୁସ୍ଥ ହୋଇଛନ୍ତି। ସେହିପରି ୮ ଜଣ ପ୍ରାଣ ହରାଇଥିବା ବେଳେ ୨୪୨ଟି ସକ୍ରିୟ ମାମଲା ରହିଛି।